ନମସ୍କାର, ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍କୁ ସ୍ୱାଗତ। ନଜର ପକାଇବା ଦିନଯାକର ବଡ଼ ଖବର ଉପରେ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ ଜଳମଗ୍ନ ରାଜ୍ୟର ବିଭିନ୍ନ ଜିଲ୍ଲା। ଭୁବନେଶ୍ୱରରେ 63 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଏପଟେ ପୁରୀରେ 87 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ପ୍ରବଳ ବର୍ଷା ଯୋଗୁଁ 12ଟି ଜିଲ୍ଲାରେ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଲଘୁଚାପ ଫଳରେ ରାଜ୍ୟର ବିଭିନ୍ନ ସହର ପାଣିରେ ଉବୁଡୁବୁ ହେଉଥିବା ବେଳେ କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ମଧ୍ୟ ପାଣି ପଶିଯାଇଛି। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି। ରୋଗୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ହସ୍ପିଟାଲ କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ଗ୍ରହଣ କରିଛନ୍ତି। କଳାହାଣ୍ଡି ପୋଲିସ ଦ୍ୱାରା ସାଇବର ଠକେଇ ଗ୍ୟାଙ୍ଗ ଗିରଫ। କେସିଙ୍ଗାର ଯୁବ ବ୍ୟବସାୟୀଙ୍କଠାରୁ 89,000 ଟଙ୍କା ଲୁଟି ନେଇଥିଲେ ଠକ ଗ୍ୟାଙ୍ଗ। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଘଟଣାରେ ଝାଡ଼ଖଣ୍ଡର ଜାମତାରାର 3 ଜଣ ସାଇବର ଠକକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହେଲେ ରଇସ୍ ଅନସାରୀ, ମହମ୍ମଦ ସୱାଜ ଏବଂ ଅବଦୁଲ ଅନସାରୀ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି।
ସେ ନମ୍ବର କ'ଣ, ପାର୍ସଲର ନମ୍ବର କ'ଣ, ଆଡ୍ରେସ୍ କ'ଣ, ଇଏ ସବୁ କରିକି ତାକୁ ଡିଷ୍ଟ୍ରାକ୍ଟ କରିଦେଲେ। ସେତେବେଳେ ଇଏ ପିନ୍ और ପାସୱାର୍ଡକୁ ନେଇକି ସେମାନେ ଟ୍ରାନ୍ସାକ୍ସନ୍ ଫଟାଫଟ କରିଦେଲେ। ଟୋଟାଲି ତାଙ୍କର 89,000, ଯୋଉ ଭିକ୍ଟିମର 89,000 ପଳେଇଲା। ଯେତେବେଳେ ଇଏ ଫୋନ୍ ରଖିଲା, ଯେତେବେଳେ ସେ ଜାଣିପାରିଲା that 89,000 ତାର ପଳେଇଲା, ତାପରେ ସେ ସାଙ୍ଗେ ସାଙ୍ଗେ ଯାଇକି ବ୍ୟାଙ୍କରେ ବନ୍ଦ କରିକି ତାପରେ ଥାନାରେ ଆସିକି ସେ କମ୍ପ୍ଲେନ୍ କରିଥିଲା। ଆମେ ତାକୁ ପ୍ରଫେସନାଲି ଟ୍ରାକ୍ କରୁଥିଲୁ, ଇଏ ଟଙ୍କା କୋଉଠି ଗଲା, କୋଉ ଆକାଉଣ୍ଟ ଗଲା, ସେ ସବୁ ଟ୍ରାକ୍ କଲା ପରେ ୟାକୁ ବହୁତ ସମୟ ଲାଗିବ। ସୋ ଆମେ ଗୋଟେ ଟିମ୍ ଗଠନ କରିକି ସେଠି ପଠାଇଦେଲା। ଆମର ଟିମ୍ ତିନିଟା ଯେଉଁମାନେ ସାଇବର କ୍ରିମିନାଲ୍ସ, ଯେଉଁମାନେ ଇଏ କ୍ରାଇମ୍ରେ ଇନଭଲ୍ଭ ଅଛି, ସେମାନଙ୍କୁ ଆମେ ଧରୁଛୁ।
ଜଳମଗ୍ନ ଭୁବନେଶ୍ୱରକୁ ନେଇ ଅପରାଜିତାଙ୍କ ଟ୍ୱିଟ୍ ପରେ ପକ୍ଷ ରଖିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ଏଭଳି ପରିସ୍ଥିତିକୁ ନେଇ ଜାତୀୟ ରାଜପଥ ପ୍ରାଧିକରଣର ଅବହେଳାକୁ ସେ ଦାୟୀ କରିଛନ୍ତି। ଶ୍ରୀଜୀଉଙ୍କ ଦର୍ଶନରେ କୋହଳ ହେଲା କଟକଣା। ମନ୍ଦିର ପ୍ରଶାସନ ପକ୍ଷରୁ ନୂଆ ଏସ୍ଓପି ଲାଗୁ ହୋଇଛି। ଏଣିକି ଶନିବାର ବି ଖୋଲା ରହିବ ଶ୍ରୀମନ୍ଦିର। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଖୋଲା ରହିବ ମନ୍ଦିର। ମନ୍ଦିର ଭିତରେ ଦୀପ ଜାଳିବା ପାଇଁ ଅନୁମତି ସହ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେ ଭକ୍ତ। ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍ରେ ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ରାଇଜିଂ ଓଡ଼ିଶା ଫେସବୁକ୍ ଏବଂ ୟୁଟ୍ୟୁବ୍। ଆଉ ଲଗ୍ଇନ୍ କରିବାକୁ ଭୁଲନ୍ତୁନି ଆମ ୱେବସାଇଟ୍କୁ।